Hari Om. Welcome to all my dear friends and my dear learners. Today we discuss about the vital part of English grammar, that is the article. There are three articles in total. Those are a, an and the. ପିଲାମାନେ, ତମେ ଜାଣିଛ ଇଂଲିଶ ଗ୍ରାମାରରେ ଆର୍ଟିକିଲ୍ ହେଉଛି, ତିନୋଟି ଆର୍ଟିକିଲ୍ ଅଛି ଇଂଲିଶରେ। ସେଇ ତିନୋଟି ଆର୍ଟିକିଲ୍ ହେଲେ a, an and the. But article is divided into two categories article: definite article and indefinite article. The ହେଉଛି ଡେଫିନାଇଟ୍ ଆର୍ଟିକିଲ୍ ଏବଂ ଇନଡେଫିନାଇଟ୍ ଆର୍ଟିକିଲ୍ ହେଲେ ଏ ଆଉ ଏନ୍। ମୋଟରେ ତିନୋଟି ଆର୍ଟିକିଲ୍ ଅଛି। Of a and an. In English alphabet there are 26 letters. Out of these, 5 letters are called vowels. The vowel letters are A, E, I, O, U, and the rest 21 letters are called consonant. ଆମେ ଜାଣିଛୁ ଇଂଲିଶ ଆଲଫାବେଟ୍ ବା ଇଂରାଜୀ ବର୍ଣ୍ଣମାଳାରେ 26ଟି ଅକ୍ଷର ଅଛି। ସେଇ 26ଟି ଅକ୍ଷର ମଧ୍ୟରୁ ପାଞ୍ଚଟି ଅକ୍ଷର ହେଲା ସ୍ୱରବର୍ଣ୍ଣ ବା ତାକୁ ଇଂରାଜୀରେ ଭାୱେଲ୍ କୁହାଯାଏ। ସେଇ ଭାୱେଲ୍ ଗୁଡ଼ିକ ହେଲେ A, E, I, O, U. 26ଟି ମଧ୍ୟରୁ ପାଞ୍ଚଟି ସ୍ୱରବର୍ଣ୍ଣ, ଆଉ ରହିଲା 21ଟି ଅକ୍ଷର ବା ବର୍ଣ୍ଣ, ସେଗୁଡ଼ିକୁ କନସୋନାଣ୍ଟ କୁହାଯାଏ ବା ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। Rule 1. If a word begins with a vowel letter and also produces vowel sound, then we will use an before that word. For example, an ink pot, an umbrella, an eye. ଅର୍ଥାତ୍ ଯଦି ଗୋଟିଏ ଅକ୍ଷର ଭାୱେଲ୍ ଅକ୍ଷର ଥାଇ ବା ସ୍ୱରବର୍ଣ୍ଣ ଅକ୍ଷର ଥାଇ ଶବ୍ଦଟି ଆରମ୍ଭ ହୁଏ ଏବଂ ସେହି ଶବ୍ଦଟି ଭାୱେଲ୍ ସାଉଣ୍ଡ ବା ସ୍ୱରବର୍ଣ୍ଣର ଉଚ୍ଚାରଣ ରହୁଥାଏ, ତେବେ ସେହି ଶବ୍ଦ ପୂର୍ବରୁ ଆମେ ଏନ୍ ବ୍ୟବହାର କରିବା। ଉଦାହରଣ, ଏନ୍ ଇଙ୍କପଟ୍। ଇଙ୍କପଟ୍, ଇଙ୍କପଟ୍ରେ ଇ ଉଚ୍ଚାରଣ ହେଉଛି, ସ୍ୱରବର୍ଣ୍ଣ। ସେହିପରି ଆମ୍ବ୍ରେଲା, ଆମ୍ବ୍ରେଲାରେ ଅ ଉଚ୍ଚାରଣ ହେଉଛି। ତେଣୁ ସ୍ୱରବର୍ଣ୍ଣ ଉଚ୍ଚାରଣ ହେଉଥିବା ଯୋଗୁଁ ତା ପୂର୍ବରୁ ଏନ୍ ବସିଲା। ଠିକ୍ ସେହିପରି an eye. Rule 2. If a word begins with a vowel letter but does not produce any vowel sound, then we will use a before that word. For example, a union, a European, a unique. ଅର୍ଥାତ୍ ଯଦି ଗୋଟିଏ ଶବ୍ଦ ଆରମ୍ଭରେ ଭାୱେଲ୍ ଲେଟର୍ ରହିଛି ଏବଂ ଭାୱେଲ୍ ଲେଟର୍ ଥାଇ ମଧ୍ୟ ସେହି ଶବ୍ଦଟି ଭାୱେଲ୍ର ଉଚ୍ଚାରଣ ହେଉନାହିଁ ବା ଭାୱେଲ୍ ସାଉଣ୍ଡ ଆସୁନାହିଁ, ସ୍ୱରବର୍ଣ୍ଣର ଉଚ୍ଚାରଣ ହେଉନାହିଁ, ତାହେଲେ ସେହି ଶବ୍ଦ ପୂର୍ବରୁ ଆମେ ଏନ୍ ନ ବସେଇ ଏ ବ୍ୟବହାର କରିବା। For example, a union. Union, U ଅର୍ଥାତ୍ ୟ ଉଚ୍ଚାରଣ ଆସୁଛି, ଯେଉଁଠିକି ସ୍ୱରବର୍ଣ୍ଣ ନାହିଁ। ସେହିପରି ୟୁରୋପିଆନ୍, ୟୁରୋପିଆନରେ ୟ, you ଉଚ୍ଚାରଣ ଆସିଲା, ଯେଉଁଠିକି ସ୍ୱରବର୍ଣ୍ଣ ମଧ୍ୟରେ ଉଚ୍ଚାରଣ ରହୁନାହିଁ। ଠିକ୍ ସେହିପରି ୟୁନିକ୍, ୟୁନିକ୍ରେ you ଉଚ୍ଚାରଣ ଆସୁଛି, ତେଣୁ ସେଠି ମଧ୍ୟ ସ୍ୱରବର୍ଣ୍ଣର ଉଚ୍ଚାରଣ ଆସୁନାହିଁ। ତେଣୁ ଏଗୁଡ଼ାକ ପୂର୍ବରୁ ଆମେ ଆର୍ଟିକିଲ୍ ଏ ବ୍ୟବହାର କରିବା। Rule 3. If a word begins with a consonant letter but it produces vowel sound, then we will use an before that word. For example, an MP, an LP school, an hour. ଅର୍ଥାତ୍ ଯଦି ଗୋଟିଏ ଶବ୍ଦର ପ୍ରଥମ ଅକ୍ଷରଟି ଗୋଟିଏ କନସୋନାଣ୍ଟ ହେଇଥିବ, ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣ ହେଇଥିବ ଏବଂ ସେଇ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣଟି ସ୍ୱରବର୍ଣ୍ଣର ଉଚ୍ଚାରଣ ହେଇଥିବ, ଅର୍ଥାତ୍ ସେଇ ଶବ୍ଦଟି ସ୍ୱରବର୍ଣ୍ଣ ଉଚ୍ଚାରଣ କରୁଥିବ, ତେବେ ସେହି ଶବ୍ଦ ପୂର୍ବରୁ ଆମେ ଏନ୍ ବ୍ୟବହାର କରିବା। ଉଦାହରଣ, an MP, MPରେ ଏ ଉଚ୍ଚାରଣ ଆସୁଛି, ଯାହାକି ସ୍ୱରବର୍ଣ୍ଣ। ସେହିପରି LP, LPରେ ମଧ୍ୟ ଏଲ୍ ଏ ଉଚ୍ଚାରଣ ଆସୁଛି। ଏନ୍ ଆୱାର, ଆୱାରରେ ଆ ଉଚ୍ଚାରଣ ଆସୁଛି, ସ୍ୱରବର୍ଣ୍ଣ। ତେଣୁ ଏଗୁଡ଼ିକ ପୂର୍ବରୁ ଆମେ ଆର୍ଟିକିଲ୍ ଏନ୍ ବ୍ୟବହାର କରିବୁ। I think you will all have understood the rules and regulations of indefinite articles. Okay, thank you.